Hello, good morning and welcome back to my YouTube channel, ହେଉଛି ଶ୍ରୁତି ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ଆଜି ଜନ୍ମାଷ୍ଟମୀର ନେକ୍ସଟ ଡେ, ମାନେ କୃଷ୍ଣଙ୍କର ବର୍ଥଡେ ଯେନ୍ଟା କୁହାଯିବା। ତ ସକାଳୁ ସକାଳୁ ମୁଇଁ ଭିଡ଼ିଓ ଆଜି ସୁଟ୍ କରୁଛେ। ଟିକେ ଆଜି ଭଲ ଲାଗୁଛେ, ମାଇଣ୍ଡ ବି ଠିକ୍ ଅଛି, ବଡି ବି ଆକ୍ଟିଭ ଅଛି, ତ ଭାବିଲି ସକାଳୁ ସୁଟିଂ କରିବି। ଆଉ ଗାଧା ପାଧା ମୁଇଁ କିଛି ନାଇଁ କରବାର୍ ତା, ବ୍ରସ୍ ଫ୍ରସ୍ କରିକିନା ମୋର ରେଗୁଲାର ମେଡ଼ିସିନ ଯାହା ଖାଇବାରଟା ସକାଳୁ ଖାଇକିନା। ମୋତେ ଏତେ ଜୋର ଭୋକ କରୁଥିଲା ଯେ ମୁଁ ଆଉ ୱେଟ୍ କରି ନାଇଁ ପାରିଲି। ବ୍ରେକଫାଷ୍ଟ ବନେଇକିନା ଫାଷ୍ଟ ବ୍ରେକଫାଷ୍ଟ କରିବି। ଆଜିର ବ୍ରେକଫାଷ୍ଟ ସୁଜି ଉପମା। କଲର୍ ପୁରା ଚେଞ୍ଜ ହେଇଯାଇଛି ଉପମାର। ଆଉ କେନ୍ତା ଲାଗ୍ବା କି ଜାନେ, କାଏଁଯେ କି ବିଟ୍ ଆଉ ଗାଜରର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଛି। ଆଉ ଚା ବସିଛି, ହଉଛି। ତ ଆଜିର ବ୍ରେକଫାଷ୍ଟ ମୋର ଏଇଟା ସୁଜି ଉପମା ଆଉ ଚା। ଚା ତ ଆଟଲିଷ୍ଟ ଦିନକେ ଗୋଟେ ଥର ମୁଇଁ ପିଉଛେ ହିଁ, ସକାଳ ଟାଇମ୍ରେ ଏକା, ସନ୍ଧ୍ୟା ଟାଇମ୍ରେ ଡାଇଜେଷ୍ଟ ନାଇଁ ହେବାର୍। ଆଉ ଏବେ ମୁଁ ଯିବି ଖାଇଦେବି, ଚା ବି ପାଖାପାଖି ହେଇଗଲା ନା। ଆଉ ଆଜି ଦିନ ଯାକର କିଛି ନା କିଛି ମୁଇଁ ସୁଟ୍ କରିବି। ଆଉ କାଲି ମୋର ଭଗବାନ ମାନକେ ମୁଇଁ ନେଇ ଆନି ନା, ମାନେ ମୋର ବାଲଗୋପାଲ ମାନକେ ମୁଇଁ ଧରିକିନା ନେଇ ଆସି, ମା ଘରେ ଏକା ଅଛନ୍। ଆଜି ମା କ୍ଷୀରି ଫିରି କରିକିନା ଭୋଗ ଲଗେଇଦେବେ। ତ ଆଜି ଦିନ ଯାକ ଲଞ୍ଚ କାଣା ହେବା କାଣା ନେଇ ସବୁ ମୁଇଁ ସେୟାର କରିବି। ଆଜି ସକାଳୁ ମୋତେ ଖାନାର ବହୁତ କ୍ରେଭିଂ ହଉଛି, ଅଲଗା ଅଲଗା ଟାଇପ୍ର ଖାନାର। ତ କେତେ ମୁଇଁ ବନେଇ ପାରୁଛେ ଆଉ କେତେ ମୁଇଁ ମା ଘରୁ ମଗେଇବି ଠିକ୍ ନେଇ ନା। ଆଗେ ମୁଇଁ କହିବି ଦେଇଛେ ଯେ ତମେ ଯାଇକିନା ଆଜି ଘରେ ଯାହା ବି ବନେଇଥିବି ମୋର୍ ଲାଗି ଧରିକିନା ଆସିବ। ତ ଆଜି ମାନେ କାଲି ଫାଷ୍ଟିଂ ମାନେ ଖାଇଥିଲି, ହେନ୍ତା ନାଇଁ ସେ ଯେ ପୁରା ଭୋକିଥିଲି, ମୁଁ ଖାଇଥିଲି। ରାତିରେ ବି ମୁଗ ଚକୁଳି ହେଇଥିଲା ଆଉ କୋବି ଆଳୁ ତରକାରୀ ହେଇଥିଲା, ବିନା ପିଆଜ ରସୁଣର ଖାଇଥିଲି। କିନ୍ତୁ କି ଜାଣେ ହେନ୍ତା ଗୋଟେ ଗୋଟେ ଟାଇମ୍ ଥିସି ନା, ବହୁତ ଭୋକ ଲାଗ୍ସି ଆଉ ବହୁତ ଜିନିଷ ଖାଇବାକେ ଇଚ୍ଛା ହେସି। ତ ସକାଳୁ ନନଷ୍ଟପ୍ ସବୁ ଆଇଟମ୍ ଯାକ ଏକା ମାଇଣ୍ଡକେ ଆସୁଛି। ତ ମୁଇଁ ଏବେ ଯାଉଛେ ଖାଇବି, ତାପରେ ମୁଁ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ କଥା ହଉଛେ। ଛିଣ୍ଡିଯିବ ନାନ, ଛିଣ୍ଡିଯିବ। ବସ।
ବସିଲାଣି ତମେ।
ଟିକେ ଆଉଛି, ଭଲ ଲାଗେ ଖାଇବାକୁ। ଭଲ ଅଛି ନା? ଟିକେ ବେଶୀ ଗାଜର ଚୋବି ହେବ, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, ଗାଜର ଟେଷ୍ଟ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ, ଏତେ ମସଲା ଉପମା ଦୋକାନ ଜାଗାରେ କି ଠେଲାରେ ଦଉନାହାନ୍ତି।
ଏତେ ପକେଇବି କି ଆଉ?
କାରଣ ନର୍ମାଲ ପକେଇ ଦଉଛନ୍ତି, ଲୁଣ ବି ପଡୁନି ତାଙ୍କର।
ହଁ।
ଉପମା ଯାକ ଦେଖି ହୋଟେଲରେ ତାଙ୍କର ଲୁଣ ବି ପଡୁନି ସଠିକ।
ମାନେ ମସଲାର ଟେଷ୍ଟ ଆସେନି। ଆଉ ଯଦି ଯୋଉଥିରେ ଟେଷ୍ଟ ଆସିଲା, ସେଥିରେ ତେଲ ବହୁତ ଥିବ।
ତେଲ ପଡୁଛି।
ତ ବ୍ରେକଫାଷ୍ଟ ଆଉ ଲଞ୍ଚ ଟାଇମ୍ ଭିତରେ ଗ୍ୟାପ୍ରେ ମୁଁ କିଛି ସୁଟ୍ ନାଇଁ କରିନା। ସୁଟ୍ କରିଥିତି, କିନ୍ତୁ ରନ୍ଧାବଢ଼ା ବି ଚାଲିଥିଲା ଆଉ କ୍ୟାମେରା ଟିକେ ରଖବାରଟା ପ୍ରୋବ୍ଲେମ୍ ହଉଛି ଷ୍ଟାଣ୍ଡର ଲାଗି, ତ ହେନ୍ତା ହିଁ ମୁଁ ଇଏ କରିଦେଲି। ଆଉ ଆଜି ଯେନ୍ତା ମୁଇଁ କହିଥିଲି, ମାନେ ଖାନାର ବେଶୀ ଇଣ୍ଟରେଷ୍ଟ ଅଛି ଆଉ ଘରୁ କିଛି ମଗେଇବି ବୋଲିକିନା, ଘରେ ଆଜି ନନଭେଜ୍ ହେଇଛେ। ଆଉ ଟ୍ୟୁସଡେ ଦିନ ମୋର ହଜବେଣ୍ଡ ନନଭେଜ୍ ନେଇ ଖାଇବାର୍ କି ମୋତେ ବି ଏତେ ମାନେ ଇଚ୍ଛା ନେଇ ନା ଖାଇବାର୍, ତ ଘରୁ କିଛି ବି ନେଇ ମଗେଇନା। ଆଉ ସାଧା ଯଦି କିଛି ହେଇଥିତା ବେଲେ ସିଓର ମଗେଇଥିତି। ଆଉ ମୋତେ ଯାହା ଆଜି ଇଚ୍ଛା ଥିଲା ଖାଇବାର, ଦହି ବାଇଗଣ ଆଉ ଆଲୁ କଷା, ହେଟା କରାହେଇଛେ। ତ ଖାଇବି ଏବେ, ମୁଁ ଦେଖେଇବି ଆପଣମାନକେ। ତ ଦହି ବାଇଗଣ ଆଳୁ କଷା, ଭାତ, ଡାଲି ଫାଲି ମୋତେ କିଛି ଇଚ୍ଛା ନେଇଥି, ତ ନେଇ କରାହି। ଆଉ ତାର ସାଙ୍ଗେ ହେଲା କୁରକୁରେ ଚିପ୍ସ, ଏଇଟା ଗୋଟେ ବେଶୀ ଭଲ ଲାଗ୍ସି, ତ ଏଇଟା ବି। ତ ଖାନା ପିନା ମୁଇଁ ସରିସି, ଆଉ ଯଦି ହେବା ଖାଇସାରିଲା ପରେ ସୁଟ୍ କରିବି, ନାଇଁ ଯଦି ସନ୍ଧ୍ୟା ବେଲେ ଡାଇରେକ୍ଟ ସୁଟ୍ କରିବି। ଦେଖାଯାଉ କାଣା ହଉଛି। ଖାଇଦେସି ଫାଷ୍ଟ, ତାପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଲଞ୍ଚ ଟାଇମ୍ ପରେ ଟିକେ ରେଷ୍ଟ କଲି ମୁଇଁ। ଟିକେ ବିପି ଲୋ ହେଇଯାଇଥିଲା, ଦେହ ବହୁତ ଖରାପ ଲାଗୁଥିଲା। ତ ମୋତେ ଟୋଟାଲି ଇଚ୍ଛା ନାହିଁ ଆଉ କ୍ୟାମେରା ଧରିକିନା କିଛି ବି ସୁଟ୍ କରବାର୍ ଲାଗି। ଏବେ ସନ୍ଧ୍ୟା ହେଇଗଲା ନା, 6:30 ପାଖାପାଖି ହେଇଗଲା ନା। ମୋତେ ମାନେ ନିଦରେ ବି ନେଇ ଶୋଇଥି, ଟିକେ ଟାଇମ୍ ଶୋଇଲି, କିନ୍ତୁ ଥିସି ନା ଯେ ଇଚ୍ଛା ନାଇଁ ଲାଗେ କିଛି ବି କରବାର୍ ଲାଗି।
ତ ମୁଇଁ ହେନ୍ତା ହିଁ ବେଡ଼୍ରେ ପଡ଼ିକିନା ଥିଲି। ଇଭିନ୍ ମୋବାଇଲ୍ ବି ମୁଇଁ ନାଇଁ ଧରିଥିଲି, ମୋବାଇଲ୍ ବି ଗୋଟେ ସାଇଡ଼୍ରେ ରଖିଥିକିନା ଚୁପଚାପ ଶୋଇ ପଡ଼ିଥିଲି। ଗୋଟେ ଗୋଟେ ଟାଇମ୍ ଥିସି ହେନ୍ତା ବହୁତ ରେଷ୍ଟଲେସ୍, ଅନଇଜି ଲାଗ୍ସି। ତ ଆଜିକେ ବି ଟିକେ ଫ୍ରି ଲାଗୁଛେ, ଆଉ ଟିକେ ଆକ୍ଟିଭ୍ ଲାଗୁ ବୋଲିକିନା ଚା ଫା ଟିକେ ପିଇବି ଏବେ। ଆଉ ଦେଖମା କାଣା ହଉଛେ। ଆଜି ମୁଇଁ ପ୍ଲାନ୍ ଥିଲା, ମାନେ ଏଟା ଦେଖିପାରୁଥିବେ, ନଡ଼ିଆ ମୁଇଁ ସକାଲେ ଫଟେଇକିନା ରଖିଥିଲି ପିଠା ବନେଇବି ବୋଲିକିନା। ଜତନୀ ଟିକେ ଆଣିଥିଲି ମା ଘରୁ। ଜତନୀ ବୋଲି ବହୁତ ଜଣ ବୁଝୁଥିବେ, ନାଇଁ ବୁଝୁଥିବେ, ଜନ୍ତୁଣୀ ଯେନ୍ଟା କି ପିଠା ବନା ହେସି ଅଟାରଟା, ଗୁଡ଼ ଅଟା। ଏଟା କାଲି ମାନେ କରାହେଇଥିଲା, ତ ଅଧା ଧରି ଆଣିଥିଲେ। ମୁଇଁ ଟିକେ ପିଠା ବନେଇବେ ବୋଲିକିନା ସବୁ ରେଡ଼ି କରିଥିଲି, ଇଚ୍ଛା ବି ଥିଲା କରବାର୍, କିନ୍ତୁ ଏଇ ମାନେ ବଡି ସାଥ ନେଇ ଦେଲା। କାଲି କର୍ମା, ନଡ଼ିଆ ଫଡ଼ିଆ ରଖିଥିବି ମୁଇଁ। ଆଉ ସନ୍ଧ୍ୟା ବେଳେ ଆସିଥିଲେ ମୋର ମାଉସୀ ଶାଶୁ ଜଣେ, ଏଇନେ ରହେସନ୍, ତ ସିଏ ଏଇଟା ଖାନା ସବୁ ଧରିକିନା ଆସିଥିଲେ, ପିଠା ଫିଠା। ତ ତାଙ୍କର ସାଙ୍ଗେ ବସିକିନା ଟିକେ ଟାଇମ୍ କଥା ହେଇଗଲି। ସେ ଟାଇମ୍ରେ ମୁଇଁ ଆଉ କିଛି ଭିଡ଼ିଓ ନେଇ ବନେଇନା। ଆଉ ଇଆଡ଼େ ବାସନ ଆପଣଙ୍କୁ ଦେଖାଉଥିବା, ସବୁ ଧୁଇଲା ବାସନ ଯାକ ସନ୍ଧ୍ୟା ବେଳେ ସବୁ ରଖା ହେଇଛେ। ଏଟାକେ ମୋତେ ରଖବାର ଅଛି। ଦେଖିବି, ଯଦି ଏବେ ଭଲ ଲାଗ୍ବା, ଆକ୍ଟିଭ ଲାଗ୍ବା ଟିକେ ବୋଲେ ରଖିଦେବି, ନହେଲେ ସକାଳେ ଏକା। ଆଉ ଏବେ ଏନ୍ତା ନେଇସି ଯେ ମୁଇଁ ଯେନ୍ ଟାଇମ୍ର କାମ ସେ ଟାଇମ୍ରେ ଫଟାଫଟ ସାରୁଛେ, ମୁଇଁ ନାଇଁ କରିପାରବାର୍। ସତ କଥା କହିବାକୁ ଗଲେ ଯାହା ଯେତ୍କି ହେଲେ ମୋର୍ ଦ୍ୱାରା ହଉଛି ମୁଇଁ କରୁଛେ, ଯେନ୍ଟା ନେସେସରି, ନାଇଁ ହେଲେ ନାଇଁ ଚଲେ, କରୁଛେ। ଆଜି ମୋର୍ ବିପି ବି ବହୁତ ଲୋ ଯାଇଥିଲା, ମାନେ 90/70 ଏନ୍ତା କାଣା ଥିଲା, 92 ୟା 90/70 ଏନ୍ତା ଥିଲା। ତ ହେନ୍ତା ଫ୍ଲକ୍ଚୁଏଟ୍ ହଉଥିସି। ଟେନସନ୍ର ଜିନିଷ ଯଦି ବଢ଼ୁଛି ବିପି ନା, ସେଟା ବହୁତ ଟେନସନ୍ର ଜିନିଷ। ଲୋ ହେଲେ ଟେନସନ୍ ନେସି ଯେ ଟିକେ ୱିକ୍ ଫିଲ୍ ହେସି, ଯାର ଲୋ ରହୁଛେ ସେ ଜାଣିପାରୁଥିବେ। ତ ଟିକେ ତ ଅନିଜି ଲାଗ୍ସି ଏକା। ତ ଭାବୁଛେଁ ଚା ନେଇ ପିଏ ଏବେ, ଟିକେ କଫି ପିଇବି, ଟିକେ ଆକ୍ଟିଭ ଲାଗ୍ବା। କିଛିଟା କାମ ମୋତେ କରବାର ଅଛି। ଭିଡ଼ିଓ ବି କିଛିଟା କିଛି ବି ସୁଟ୍ ନାଇଁ କରି ଆଜି। ଇଆଡ଼ୁ ସିଆଡ଼ୁ ଏକା ଖାଲି ଖାନାର ଏକା ଦିନକେ ଦୁଇଥର ଦେଖେଇଦେଲି ଯାହା, ବ୍ରେକଫାଷ୍ଟ ଆଉ ଲଞ୍ଚ। ଭାବୁଛେଁ କିଛି ନା କିଛି ବି ନିହାତି ସୁଟ୍ କରି କରି ପକେଇବି, ମୋତେ ଇଣ୍ଟରେଷ୍ଟ ବି ଆସୁଛି ଆଉ କରବାର୍ ଲାଗି। ମାନେ ଏତେ ଲୋକ ଦେଖନ୍ ନାଇଁ ଦେଖନ୍, ଆଜି ନେଲେ କାଲି ତ ଦେଖିବେ ଏକା, ମୁଇଁ ଜାଣିଛେଁ ଦେଖୁଛନ୍ ବି ଲୋକ। ଆଜି ନେଲେ କାଲି ପୁରୁଣା ଭିଡ଼ିଓ ମାନଙ୍କର ବି ଭ୍ୟୁଜ୍ ଆସୁଛେ, ତ ମୋତେ ଇଣ୍ଟରେଷ୍ଟ ଆସୁଛେ, ମାନେ ଇଚ୍ଛା ହଉଛି କରବାର୍ ଲାଗି, ତ ମୁଇଁ କରବି। ହିନ୍ଦୀର ବି ଯଦି ହେବା ବେଲେ ଆଜି କିଛି ନା କିଛି ସୁଟ୍ ନିହାତି କରବି ମୁଇଁ, ବାକି କିଛି କରେ ନାଇଁ କରେ ହିନ୍ଦୀ ଚ୍ୟାନେଲ୍ର ଲାଗି। ଆଉ ମୋର ହିନ୍ଦୀ ଚ୍ୟାନେଲ୍ ବହୁତ ଭଲ ହିସାବରେ ଗ୍ରୋ କରୁଛେ, ତ ମୋତେ ଇଚ୍ଛା ବି ଲାଗୁଛେ ଯେ କିଛି କରିକିନା ସେନେ ପକାବାର୍ ଲାଗି। ଆଉ କଫି ଟାଇମ୍ରେ ନେଇ ପିଇବାର କଥା ମୁଇଁ ଜାଣିଛେ, କିନ୍ତୁ 200 mg Sayed caffeine per day ନେଇ ପାରବ। ଗୋଟେ କପ୍ ଚା ୟା ଫିର୍ ଗୋଟେ କପ୍ କଫି ପିଇ ପାରବ ଗୋଟେ ଦିନରେ। ତ କଫିର କ୍ୱାଣ୍ଟିଟି ବହୁତ କମ୍ ରଖିବି ମୁଇଁ, ମାନେ ବହୁତ ହାଫ୍ କପ୍ ଏମିତି, ଖାଲି ଜଷ୍ଟ ଟିକେ ଆକ୍ଟିଭ ଫିଲ୍ ହଉ ବୋଲି। ଆଉ ଇନିସିଆଲି ଷ୍ଟାର୍ଟିଂ ଟାଇମ୍ରେ କଫି ମୁଇଁ ନେଇ ପିଉଥି, ମାନେ ତାର ଟେଷ୍ଟ ହିଁ ମୋତେ ପସନ୍ଦ ନାଇଁ ଆସୁଥି, କଡ଼ବା କଡ଼ବା ଲାଗୁଥିଲା। ଷ୍ଟାର୍ଟିଂରେ ଥିସି ନା, ବହୁତ ଟେଷ୍ଟ ଚେଞ୍ଜ ହେଇଯାଏସି। ଏବେ ନର୍ମାଲି ଗଲାନ। ଏବେ ଏମିତି କିଛି ଖାନା ପିନାର ଟେଷ୍ଟର ମୋତେ ଏଫେକ୍ଟ ନାଇଁ ହେବାର୍, ସବୁ ନର୍ମାଲ ଲାଗୁଛେ। ଏତ୍କି ଯେ ମୁଇଁ ନନଭେଜ୍ ନାଇଁ ଖାଇବାର୍ ବିଲକୁଲ, ମୋତେ ଇଚ୍ଛା ନାଇଁ। ବାଇଚାନ୍ସ ଯଦି ହେଇଥିବା ବେଲେ ମାଛ ହେଇଥିଲେ ଗୋଟେ ପିସ୍ ହାର୍ଡ଼ଲି, ଆଉ ମଟନ୍ ହେଇଥିଲେ ଦୁଇ ପିସ୍, ଚିକେନ୍ ଟିକେ ଖାଉଛେ, ଦୁଇ ଚାରି ପିସ୍ ଚିକେନ୍ ଇଚ୍ଛା। ଅଣ୍ଡା ଖାଇପାରୁଛେ, ସେଟା ବି ମାନେ ବାର ଦେଖିକିନା। ଏନ୍ତା ବି ନେଇସି ଯେ ରେଗୁଲାର, ମାନେ ମୋତେ ଯଦି ହେନ୍ତା ଦେଖିବେ ବୋଲେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍ ମୁଇଁ। ମୋତେ ନନଭେଜ୍ ନାଇଁ ହେଲେ ଖାନା ପସନ୍ଦ ନାଇଁ ଆସେ, ଏନ୍ତା ଟାଇପ୍ର। କିନ୍ତୁ ଏବର ଲାଗି ଦେଖିପାରୁଥିବେ ଆପଣ, ଟିକେ କଥା ହେଲେ ବି ବ୍ରିଦିଂର ଲାଗି ମୋତେ ପ୍ରୋବ୍ଲେମ୍ ଲାଗୁଛେ। ଆଉ ସବୁଦିନ ନାଇଁ ହୁଏନ୍ତି, ଅଧିକାଂଶ ଦିନ ତ ହଉଛି ଏକା ଆକ୍ଚୁଆଲି, ଟିକେ କାମ କି ଟିକେ ଇଆଡ଼େ ସିଆଡ଼େ ହେଇଗଲେ। ଆଉ ମୋର ଚୁଡ଼ି ଦେଖୁଥିବେ, ସୁନ୍ଦର ଦେଖାଯାଉଛି ନା? ଘରେ ଥିଲା ହେଲେ କେବେ ବି ନେଇ ପିନ୍ଧେ ଏତେ ଏତେ ଚୁଡ଼ି। କାଲି ଜନ୍ମାଷ୍ଟମୀ ଲାଗି ପିନ୍ଧିଥିଲି, ତ ଇଚ୍ଛା ନାଇଁ ହେବାର ଖୋଲବାର୍ ଲାଗି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୌଲି ସୂତା କାଲି ଯେନ୍ ବାନ୍ଧିଥିଲେ ମାନେ ପୂଜାରୀ। ଯଦି ନାଇଁ ଦେଖବାର ଜନ୍ମାଷ୍ଟମୀର ଭିଡ଼ିଓ ବୋଲେ ଦେଖିଥିବେ, ବହୁତ ସୁନ୍ଦର ୱେରେ ପୂଜା ହେଇଛେ, ବଢ଼ିଆ ଲାଗଲା। ଆଉ ଯେନ୍ ଶାଢ଼ୀ ମୁଇଁ ପିନ୍ଧିଥିଲି, ସେଟା ଇନଷ୍ଟା ଷ୍ଟୋରରୁ ଗୋଟେ ମୁଇଁ ମଗେଇଥିଲି ବହୁତ ଦିନ, 4-5 ମାସ ଆଗରୁ, ଲେହେରିଆ ପ୍ରିଣ୍ଟର। ଏବେ ତ ସେଟା ସବୁରି ମିଳିଗଲା ନା, ମିଶୋ ଫିସୋ ସବୁରି ସେନ୍ତା ପ୍ରିଣ୍ଟର ଶାଢ଼ୀ ଆସିଯାଉଛି। ମୁଇଁ ମାନେ 5 ମାସ ଆଗରୁ ମଗେଇଥିଲି ଆଉ ଜନ୍ମାଷ୍ଟମୀ ଲାଗି ହିଁ ମୁଇଁ ରଖିଥିଲି।
ପିନ୍ଧିବି ବୋଲିକିନା। ଆଉ ସେ ଟାଇମ୍ରେ କିଛି ନୂଆ ହେତ୍କି ପିନ୍ଧି ନି ହଉତି ନା, ମାନେ 7 ମାସ ପରେ ତମେ ନୂଆ ପିନ୍ଧବ। ତ ସରି, ମାନେ ଏସିଡ୍ ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ତ ରହୁଛେ ସବୁବେଲେ, କାଣା କର୍ମା ଆଉ। ତ ଏଇଟା ଗୋଟେ ମୁଇଁ ଡ୍ରେସ୍ ପିନ୍ଧଛେ। ଏ ଡ୍ରେସ୍ ମୋରଟା ଆକ୍ଚୁଆଲି ଆଗରୁ ଏକା ଥିଲା, ଏନ୍ତା ଟିକେ ଲୁଜ୍ ଫିଟିଂ ରହି, ଯେନ୍ଟା କି ମତେ ଏବେ ବହୁତ ଭଲସେ ଯାଉଛି। ମୁଁ ଟିକେ ଦୂରକେ ଯାଇକିନା ବି ଦେଖେଇଦେବି। ୱାନ୍ ପିସ୍ ଡ୍ରେସ୍ ଏଟା। ତ ପ୍ରେଗନେନ୍ସି ଟାଇମ୍ରେ କେନ୍ତା ଟାଇପ୍ର ଡ୍ରେସ୍ ଆପଣ ପିନ୍ଧି ପାରବେ କି ଯଦି ଆଗକେ ପ୍ଲାନ୍ କରୁଛନ୍ ବେବିର ଲାଗି, ତ ଏବରନୁ କେନ୍ତା ଟାଇପ୍ର ଡ୍ରେସ୍ କିଣିବେ ଯେନ୍ଟା କି ଏବେ ବି ଆପଣକେ ହେବା ଆଉ ଫ୍ୟୁଚର ବି ଆପଣକେ ହେବା, ମୁଇଁ ତାର ଲାଗି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ଯଦି ଇ ଚ୍ୟାନେଲରେ ନି ହେଲେ ବି ହିନ୍ଦୀ ଚ୍ୟାନେଲରେ ଲାଗି ପକ୍କା। ଆଉ ମତେ ବହୁତ କିଛି ଏକ୍ସଟ୍ରା ସପିଂ କରବାର ନେଇ ପଡ଼ି। ମୋର ୱେଟ୍ ବି ଏତ୍କି ବିଶେଷ କିଛି ଚେଞ୍ଜେସ୍ ନେଇ, ଖାଲି ମାନେ ବେଲି ଆରାଉଣ୍ଡ ଯାହା ଯେତ୍କି ବଢ଼ସି ୟା ଫିର୍ ଥାଇଜ୍ ହିପ୍ସ ସେତ୍କି। କିନ୍ତୁ ମୋର ଆଗରୁ ଯେନ୍ ହିସାବରେ ମୁଇଁ ଡ୍ରେସ୍ ସବୁ ସପିଂ କରିକିନା ରଖିଥିଲି, ପିନ୍ଧୁଥିଲି, ମୋତେ ଥ୍ରୁ ଆଉଟ୍ ପ୍ରେଗନେନ୍ସି ସେଟା କାମ ଦେଲା, ମୋତେ ଏକ୍ସଟ୍ରା ପରଚେଜ୍ କରବାର ନାଇଁ ପଡ଼ି। ତ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଏନ୍ତା କାଣା କରବେ ଯେନ୍ଥିରେ କି କମ୍ ଇନଭେଷ୍ଟମେଣ୍ଟରେ ଏବେରୁ ଆପଣ ଡ୍ରେସ୍ ରଖନ୍ ଯେନ୍ଟାକି ଆଗକେ ବି କାମ ଦେବା। ଆଉ ମାନେ ଡେଲିଭରି ପରେ ତ ନିହାତି ଚେଞ୍ଜ ହେଇଯାଏସି କପଡ଼ା ଷ୍ଟାଇଲିଂର ସବୁ ଜିନିଷ। ଆଉ ବେଶୀ ବଡ଼ ଜିନିଷ ହେଲା ଏବେ ବ୍ଲାଉଜ ଯାକ ଯେତ୍କି ମୁଇଁ ଷ୍ଟିଚ୍ କରୁଥିଲି, ସାଇଡ୍ ଚେନ୍, ବ୍ୟାକ୍ ବାଲା, ମାନେ ପିଠି ଆଡ଼େ ଯେନ୍ ଥିସି ହୁକ୍, ହେନ୍ତା ଷ୍ଟାଇଲ୍ ରହୁଥିଲା। ଏବେ ସବୁ ମାନେ ଷ୍ଟାଇଲ୍ ଯାକ ବି ଦେଖିକିନା କରବାର୍ ପଡୁଛେ ଯେ କେନ୍ତା କାଣା କଲେ ମୁଇଁ କମ୍ଫର୍ଟେବଲି ପିନ୍ଧି ପାରବି କି ମାନେ ଫିଡ଼ିଂ ଟାଇମ୍ରେ ବି ଯେନ୍ତା କମ୍ଫର୍ଟେବଲି ଫିଡ୍ କରି ହେବା ବେବିକେ। ତ ସେ ଜିନିଷ ମାନକେ ଟିକେ କପଡ଼ାର ତ ଚେଞ୍ଜେସ୍ ହେଇ ହିଁ ଯାଏସି, ହେଟା ଯେ ମାନେ ଜାଣିଥିବେ ତ ଜାଣିଥିବେ। ଆଉ ମୋର୍ ଗଡରେଜର ମୁଇଁ ମ୍ୟାକ୍ସିମମ୍ ୱେଷ୍ଟର୍ଣ୍ଣ କ୍ଲୋଥ୍ସ ଯେତ୍କି ମୋର୍ ଥିଲା ସବୁ ରଖିଦେଇଛେ, ଯେନ୍ଟାକି ଆଗକେ ମତେ ଆଉ 6 ମାସ ପିନ୍ଧବାର୍ ନାଇଁ ନା, ସବୁ ମୁଇଁ ରଖିଦେଲି। ଆଉ ଶାଢ଼ୀ କିଛି ରଖିଛେ ମୁଇଁ। ଶାଢ଼ୀଟା ହଉଛେ ବହୁତ କାମ ଦେବା, ଯେନ୍ଟାକି ପ୍ରେଗନେନ୍ସି ଟାଇମ୍ରେ ଯେତ୍କି ଆପଣଙ୍କର ହେଲ୍ଥ ଟିକେ ବାହାରିବା ବି ୟା ଫିର୍ ଯେତ୍କି ହେଲେ ଡେଲିଭରି ପରେ ବି ଶାଢ଼ୀରୁ ବେଷ୍ଟ କିଛି ବି ନାଇଁ ସେ, ଫିଡ୍ କରବାର୍ ଲାଗି ବି ଇଜି, ସବୁ ଜିନିଷର ଲାଗି ହେଲ୍ପଫୁଲ୍। ତ ଶାଢ଼ୀ ମୁଇଁ ସବୁ ରଖିଛେ, କେନ୍ଟା ବି ମୁଇଁ କିଛି ନେଇ କରି। ଆର୍ ହେନ୍ତା ବି ଏବେ ତ ଫେଷ୍ଟିଭାଲର ଟାଇମ୍ ଆସୁଛି, ତ ଆଗକେ ବହୁତ ସାରା ଫେଷ୍ଟିଭାଲ ଅଛି, ତ ମୁଇଁ ଶାଢ଼ୀ ସବୁ ରଖିଛେ ଆଜ୍ ଇଟ୍ ଇଜ୍। ଯେତ୍କି ମୋର ୱେଷ୍ଟର୍ଣ୍ଣ ଡ୍ରେସେସ୍ ଥିଲା ସବୁ ମୁଇଁ ରଖିଦେଲି ଭିତରେ, ଆଉ ଖାଲି କରିଦେଇଛେ ଜାଗା ଟିକେ ବେବି ଲାଗି, କାଏଁ କି ତାର ବି ବହୁତ ସାରା ସାମାନ, ନୂଆ ମେମ୍ବର ନା, ତାର ତ ମାନେ କିଛି ବି ନାଇଁ ନା, ସବୁ ଧୀରେ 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 ଆସବା, ତାର ସାମାନ ଯାକ ରହବା ଏବେ। ଆଉ ତାର ଲାଗି କିଛି ଜାଗା କରିଦେଇଛେ। ଆଉ ମୁଇଁ ତ ଇନେ ନାଇଁ ରହେ, ଆଉ ମାନେ ମାସେ ପରେ ମୋର୍ ମା ଘର ପଲେଇବି, ସେନେ ବେବି ରହବା 5 ମାସ। ତାପରେ ଯେତ୍କି ଆସବା ତ ମତେ ବେଶୀ ଆଉ ସିଫ୍ଟ ଫିଫ୍ଟ କରବାର ନାଇଁ ପଡ଼େ, ଯେନ୍ତା ସବୁ ଆରେଞ୍ଜ କରିଦେଇକିନା ମୁଇଁ ଯିବି। ସେ ଆସିଲା ପରେ ତାର ଲାଗି ଯେନ୍ତା ସ୍ପେଶାଲ ଜାଗା ଥିବା, ତାର ସାମାନର ଲାଗି, ତାର ଲାଗି ସବୁ ଜିନିଷ। ତ ହେନ୍ତା ଆଉ ବହୁତ କିଛି ଚେଞ୍ଜ ହେଇଯାଏସି ଲାଇଫରେ, ହଁ, ଯେନ୍ଟା କି ଆମେ ଜାଣିଥିସୁଁ, କିନ୍ତୁ ଫିଲ୍ କରବାରଟା, ଏକ୍ସପିରିଏନ୍ସ କରବାରଟା ବହୁତ ବଢ଼ିଆ ଜିନିଷ ଏ। ଆଉ ଯେତ୍କି ଏକ୍ସାଇଟମେଣ୍ଟ ସେତ୍କି ନର୍ଭସନେସ୍ ବି ଅଛି। ଆଉ ବହୁତ କମ୍ ଟାଇମ୍ ରହିଲା। Let's C, ଭଗବାନ ଭରସା, ଭଗବାନ ଯାହା କରବେ ଭଲ ଲାଗି କରବେ, ଆର୍ ସବକର ଭଲ କରନ୍, ହେତ୍କି ଏକା ମୁଇଁ ଚାହୁଁଛେ। ସମସ୍ତଙ୍କର ଭଲ କରନ୍, ସବକର ସବୁ ୱିଶ୍ ପୁରା କରନ୍। ତ ଏତ୍କି ଗପ ଭିତରେ ଥଣ୍ଡା ହେଇଯିବା। ବହୁତ ସାରା କଥା ଅଛି ସେୟାର କରବାର ଲାଗି। ଯେମିତିକି ମୁଇଁ କହିଥିଲି ଥାର୍ଡ ମନ୍ଥ, ମାନେ ଫାର୍ଷ୍ଟ ଟ୍ରାଇମେଷ୍ଟର ହିଁ ମୁଇଁ ସେୟାର କରିଥିଲି, ମତେ ମନେ ଅଛି। ମୁଇଁ ସେକେଣ୍ଡ ଟ୍ରାଇମେଷ୍ଟର ବି ସେୟାର କରିବି। ବାନ୍ଧିଦେବି ପୁରେଇଲ କି ସେଟା? ତ ମୁଇଁ ସେକେଣ୍ଡ ଟ୍ରାଇମେଷ୍ଟରର ବି ମୋର ଏକ୍ସପିରିଏନ୍ସ ଯାହା କିଛି ବି ମୁଁ ସେୟାର କରିବି। ଆଉ କାଣା, ଆପଣମାନକେ ଦେଖା ଯାଉଥିବା ନା ମୋର ଫେସ୍ ଚବି ଚବି କେମିତି ହେଇଗଲା ନା, ନାକ ଫୁଲି ଯାଇଛେ। ହଁ, 5-6 ମନ୍ଥ ପରେ ପରେ ମୁଇଁ ଫିଲ୍ କଲି, ମାନେ ମୋର ଫଟୋ ଆଉ ମାନେ ଭିଡ଼ିଓ ଫିଡ଼ିଓରେ ତ ସ୍ୱେଲିଂ ଯେନ୍ ହେସି, ସ୍ୱେଲିଂ ତ ନାଇଁ କୁହାଯାଏ ଆକ୍ଚୁଆଲି, ୱେଟ୍ ଗେନ୍ ଏକା, ସ୍ପେଶାଲି ନାକ ତ ବେଶୀ ଫୁଲୁଛେ। ତ ହେନ୍ତା ସମସ୍ତଙ୍କର ନାକ ଫୁଲସି କି କିଛି ଜଣଙ୍କର ଫୁଲସି, ମତେ ବି ଆଇଡ଼ିଆ ନେଇ ନା, କି ମୋର୍ ଘରେ ବି ମୁଇଁ କାହାକୁ ପଚାରିଲେ କାହାର ଏତେ ଆଇଡ଼ିଆ ନେଇ ନା। କିନ୍ତୁ ମୁଇଁ ୟୁଟ୍ୟୁବରେ ବି ଦେଖୁଥିଲି ଜଣେ ଦୁଇ ଜଣଙ୍କର ଭିଡ଼ିଓ, ପ୍ରେଗନେନ୍ସି ଟାଇମ୍ରେ ଜଣେ ଜଣଙ୍କର ନାକ ମୋଟା ହେଇଯାଏସି, ତ ମୋର ତ ବହୁତ ହେଇଯାଇଛି।
ଆଉ ଦେଖାଯାଉ ଆଫ୍ଟର ଡେଲିଭରି କେତେ ଟାଇମ୍ ଲାଗୁଛେ ୱେଟ୍ କମବାର୍ ଲାଗି। ମୁଁ ଜାଣିଛେ ଯେ ମାନେ ଓଭରଅଲ୍ ୱେଟ୍ କମିଗଲେ ବି ବେଲି ଏରିଆ ଟିକେ କମବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ସ୍ପେଶାଲି ଯଦି ସି ସେକ୍ସନ୍ ହେଇଥିବା। ତ ଏସବୁରେ ଟେନସନ୍ ନାଇଁ ନା ଏବେ, ଯାହା ଯେମିତି ହଉଛି ହଉ, ବାସ୍ ସବୁ ଠିକ୍ରେ ହେଇଯାଉ, ଭଲ ଭଲରେ ହେଇଯାଉ। ତ ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହିଁବି, ମାନେ ଯେନ୍ତା ଥିସି ପ୍ରେଗନେନ୍ସି ଟାଇମ୍ରେ ଖଟା ଖାଇସନ୍ ବହୁତ ଜଣ, ଖଟା ଇଚ୍ଛା ହେସି, ସ୍ପାଇସି ଇଚ୍ଛା ହେସି, କାର କେନ୍ତା, ସ୍ପେଶାଲି ଖଟା ବହୁତ ଜଣ ଖାଇସନ୍। ତ ମୋର୍ ସାଙ୍ଗେ ଏନ୍ତା କିଛି ନେଇ ହି। ଆଉ ନର୍ମାଲି ବି ମୁଇଁ ମୋର୍ ରେଗୁଲାର ଲାଇଫ୍ରେ ବି ଏତେ ମୋତେ ଖଟା ପସନ୍ଦ ନେଇ, କିନ୍ତୁ ଷ୍ଟାର୍ଟିଂ ଟାଇମ୍ରେ ମାନେ ସେକେଣ୍ଡ ଥାର୍ଡ଼ ମନ୍ଥରେ ମୁଇଁ ଖାଇଛେ, ଯେମିତିକି ତେନ୍ତୁଳି ଚାରୁ ଏସବୁ ବହୁତ ଖଟାରୁ ଖଟା ବି ମୁଇଁ ପିଇ ଦଉଥିଲି। କିନ୍ତୁ ଥାର୍ଡ଼ ମନ୍ଥର ଏଣ୍ଡ ପରେ ମୋତେ ଆଉ ବିଲକୁଲ ଖଟା ଇଚ୍ଛା ନାଇଁ ହେଲା, ବିଲକୁଲ ମାନେ ବିଲକୁଲ ବି ନାଇଁ। ବାଇଚାନ୍ସ ଟିକେ ଅଧିକ ମୁଁ ଖାଇଦେବି କମ୍ ଖଟାର, କିନ୍ତୁ ଯେମିତି ଥିସି ଗୁପଚୁପ୍ର କ୍ରେଭିଙ୍ଗସ୍, ଖଟା ପାଣିର, ଖଟା ଆଚାରର, ହେନ୍ତା ବହୁତ କମ୍। ଖଟା ମିଠା ଆଚାର ମୋତେ ଭଲ ଲାଗେ, କିନ୍ତୁ ପୁରା ଖଟା ମୁଁ ଖାଇ ନାଇଁ ପାରୁଥି। ଆଉ ମୋର୍ ମିଠାର କ୍ରେଭିଙ୍ଗସ୍ ବହୁତ ଅଧିକା ବଢ଼ି ଯାଇଥିଲା, ମାନେ ଯେତେ ମିଠା ମୁଇଁ ଖାଇପାରେ ଯେତେ ମାତ୍ରାରେ। ହଁ, ଡାଇବେଟିସ୍ର ବି ଟେଷ୍ଟ ଯାକ ହଉଥିଲା ସବୁ ମାସରେ, ତ ନର୍ମାଲ ଆସୁଥିଲା ଡାଇବେଟିସ୍, ହେନ୍ତା କିଛି ମୋର ନେଇଥି। ତ ମୁଇଁ ମିଠା ବହୁତ ଖାଇଛେ, ଯେନ୍ଟାକି ମୁଁ ଜାଣିଛେ ଏବେ ମାନେ ଆଫ୍ଟର ଡେଲିଭରି ମୋତେ ମିଠା ଆଉ ଖଟା ଦୁଇଟା ଯାକ ବନ୍ଦ ହେଇଯିବା। ମିଠା ତ ହେନ୍ତା ବି ମୁଇଁ ଟୋଟାଲି କଟ୍ ଡାଉନ୍ କରିଦେବି, ଯେନ୍ଟାକି ଭଲ୍ ନାଇଁ ସେ, ମୁଇଁ ବିଲକୁଲ ବି ନାଇଁ ଖାଉତି। ଯେନ୍ଟାକି ମୋର ପୁରୁଣା ଭିଡ଼ିଓରେ ମୁଁ କହିଥିବି ମୋତେ PCOD problem ଅଛି, ତ ମିଠା ତ ଟୋଟାଲି ମୁଇଁ ନାଇଁ ଖାଏ। ବାଇଚାନ୍ସରେ ଯେନ୍ତା ମନ୍ଥଲି ୱାନ୍ସ ଅର୍ ଟ୍ୱାଇସ୍ ହେନ୍ତା ଖାଇଦେସି। ତ ଏବେ ଫେର୍ ଥରେ ବନ୍ଦ ହେଇଯିବା ମିଠା। ତ ଚିନି ଡବା ଧରଲାକେ ଯେନ୍ତା ମୋତେ ମନେ ପଡ଼ିଲା, ସବୁ ଜିନିଷରେ ଅଧିକା ସୁଗର କ୍ୱାଣ୍ଟିଟି ବଢ଼େଇକିନା ଏକା ମୁଇଁ ମାନେ ପିଉଥିଲି କି ଖାଉଥିଲି ଯେକୌଣସି ଜିନିଷରେ, ସେଟା ବନ୍ଦ କରବା ଲାଗି ପଡ଼ବା ଆଗକେ। ଫ୍ୟାନ୍ର ଲାଗି ସାଉଣ୍ଡ କ୍ଲିୟର ନି ଶୁଭୁଥିବା, ତ ମୁଇଁ ବସି 2 ମିନିଟ୍ ଫ୍ୟାନ୍ରେ ଆଉ ମୋର୍ କଫି ପିଇସି, ତାପରେ ଫେର୍ ଥରେ କଥା ହଉଛେ। ଆଉ କଫି ପିଇଲା ପରେ ଡିନର ବନେଇଲି, ଖାନା ରୁଟି ଫୁଟି ସବୁ କଲି। ଆଉ ସନ୍ଧ୍ୟା ଟାଇମ୍ରେ ମୋତେ ରିସିଭ୍ ହେଲା ଗୋଟେ ପ୍ୟାକେଜ୍, ଗୋଟେ ଦେଖାଉଛେ ମୁଇଁ। ଏଇଟା ମାମା ଆର୍ଥର କିଛିଟା ପ୍ରଡ଼କ୍ଟସ୍ ମୁଇଁ ମଗେଇଥିଲି, ଯେନ୍ଟାକି ଏବେ ରିସିଭ୍ ହେଇଛି। ଆଉ ଏବେ ତ ମୁଇଁ ଖୋଲିକିନା କିଛି ଏବେ ନାଇଁ ଦେଖାଏନା, ଆଉ ଭିଡ଼ିଓ ଅନନେସେସରିଲି ବହୁତ ଲମ୍ବା ହେଇଯିବା। ଆଉ ତାର ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବି ବୋଲି ଭାବୁଛ ଅନବକ୍ସିଂର, ଆଉ ମେ ବି ସେଟା ମୋର ହିନ୍ଦୀ ଚ୍ୟାନେଲରେ ଆସିବା। ହଁ, ହିନ୍ଦୀ ଚ୍ୟାନେଲରେ ହିଁ ପକେଇଦେବି, ଏନେ ନାଇଁ ପକାହେ। ଆଉ କେନ୍ କେନ୍ ପ୍ରଡ଼କ୍ଟ ମଗେଇଛେଁ, ତାର ରିଭ୍ୟୁ କାଣା ମୁଇଁ ଦେଖିକିନା ମଗେଇଛେଁ, ଆଉ ତାର କଷ୍ଟ କେନ୍ତା କାଣା ଅଛି, ଏସବୁ ଜିନିଷ ମୁଇଁ କାଲି ସେୟାର କରିଦେବି। ଆଉ ଏଇଟା କିଛି ନୂଆ ଲଞ୍ଚ ହେଲା ପ୍ରଡ଼କ୍ଟ ମାନଙ୍କର ଭିତରୁ କିଛି କିଛି, ଆଉ ତାର ମାନେ ପଡ଼ୁଛି କେନ୍ତା, ଆଉଟପୁଟ୍ କେନ୍ତା ଆସୁଛି, ଏଇଟା ତ ୟୁଜ୍ କଲା ପରେ ଜଣା ପଡ଼ବା। ତାର ମୁଇଁ ସେପାରେଟ୍ ଭିଡ଼ିଓ ପରେ ବନେଇକିନା ପକେଇବି ନିହାତି। ଏବେ ମାମା ଆର୍ଥର ପ୍ରଡ଼କ୍ଟ ସବୁ ମଗେଇବାର ରିଜନ୍ ହେଲା, ଯିଏ ବି ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଥିବେ ସେ ଜାଣିଥିବେ, ଫୋନ୍ପେରେ ଭାଉଚର ମିଳିଥିଲା ମୋତେ ₹500 ଡିସକାଉଣ୍ଟ ବାଲା। ତ ଯାହା ବି ତମେ ହେନ୍ତା ଥିଲା 1200 ୟା ଫିର୍ 1300ର ଏମିତି ଯାହା ବି ସାମାନ ମଗେଇଲେ 500 ସେନୁ ଡିଡକ୍ଟ ହେଇଯାଉଥିଲା। ତ ମୋତେ କିଛିଟା ସାମାନ ଦରକାର ଥିଲା, ତ ମୁଇଁ ଭାବିଲି ଏତାର ବେଷ୍ଟ ଅପରଚ୍ୟୁନିଟି କିଛି ବି ନାଇଁ ନା, ଯଦି ଡିସକାଉଣ୍ଟ ମିଳି ଯାଉଛି। ତାରପରେ ତାର ବାଦ ବି ଥିଲା 5% କ୍ୟାସବ୍ୟାକ୍, ତ ଭାଉଚର ଗୋଟେ ଥିଲା ମୋର ପାଖେ, ତ ସେଇଟା ମୁଇଁ ୟୁଜ୍ କରିଥିଲି। ଆଉ ଗୋଟେ ଭାଉଚର ଅଛି, ମାନେ ମୋରଟା ମୁଇଁ ୟୁଜ୍ କରିଥିଲି, ମୋର ହଜବେଣ୍ଡ ନେ ମୋର ହଜବେଣ୍ଡରଟା ମୁଇଁ ୟୁଜ୍ କରିଥିଲି ଭାଉଚର। ଆଉ ଗୋଟେ ମାମା ଆର୍ଥର ଭାଉଚର ଅଛି, ସେଟା ମୁଇଁ କିଛି ଦିନ ଛାଡ଼ିକିନା ୟା ଫିର୍ ନେକ୍ସଟ ମନ୍ଥ ମାନେ ୟୁଜ୍ କରିବି, କାହିଁକି ବେବିର ଲାଗି ବି ବହୁତ ସାରା ପ୍ରଡ଼କ୍ଟ ଆନବାର ଥିସି, ୱେଟ୍ ଟିସ୍ୟୁ ହେଲା, ପାଉଡର, ଅଏଲ୍, ସାମ୍ପୁ, ଏସବୁ ଜିନିଷ ମାନେ। ତ ମାମା ଆର୍ଥର ତ ବହୁତ ବଢ଼ିଆ ଥିସି ପ୍ରଡ଼କ୍ଟ, ଯେନ୍ଟାକି chemical free, SLS, paraben free ଥିସି। ଆଉ ତ ସେଟା ମୁଇଁ ୟୁଜ୍ କରିଦେବି ସେ ₹500 ଡିସକାଉଣ୍ଟ ବାଲା ଗୋଟେ, ଆଉ ତାର ଲାଗି ମଗେଇଦେବି। ଆଉ ଏବେ ମୁଇଁ ଯାହା ଯାହା ମଗେଇଛେ ସେଟା ଅନବକ୍ସିଂ ଭିଡ଼ିଓରେ ଜାଣିପାରିବେ ଆପଣ। ଆଉ ନର୍ମାଲି ଯାହା ଯାହା ପ୍ରଡ଼କ୍ଟ ମୁଇଁ ୟୁଜ୍ କରୁଥିଲି ମୋର ଥ୍ରୁ ଆଉଟ୍ ପ୍ରେଗନେନ୍ସିରେ ସବୁ କେମିକାଲ ଫ୍ରି ହିଁ ଥିଲା। ଆଉ ଆସନ୍ତାକାଲି ମୋର ଡେଲି ଭ୍ଲଗ୍ ଯେନ୍ଟା ମାନେ ମୁଇଁ ପକେଇବି, ସେନେ ମୁଇଁ ଆପଣମାନଙ୍କର ସାଙ୍ଗେ ନିହାତି ସେୟାର କରିବି ଯେ ମୁଇଁ ଥ୍ରୁ ଆଉଟ୍ ପ୍ରେଗନେନ୍ସି କେନ୍ କେନ୍ ପ୍ରଡ଼କ୍ଟ ୟୁଜ୍ କରିଥିଲି। ଇଭିନ୍ ଡିଓ ବି ମୁଇଁ ନର୍ମାଲ ଯେନ୍ ରେଗୁଲାର ଡିଓ ୟୁଜ୍ ନାଇଁ କରୁଥି, ସେନେ ଆଲକୋହଲ ଆଉ ବହୁତ ସାରା କେମିକାଲ ଥିସି।
ହେନ୍ତା ଦେଖବାକେ ଗଲେ ବହୁତ ଜଣ ନେଇ ବି ମାନେ ୟୁଜ୍ କରସନ୍ ବି, ଆଉ ବହୁତ ଜଣକେ କିଛି ନେଇ ବି ହୁଏ। କାଏଁ କି ବହୁତ କଷ୍ଟେ ମୋର୍ ଇ ପ୍ରେଗନେନ୍ସି ମୁଇଁ ପାଇଛେ, ଆଉ 1%ର ବି ମୁଇଁ କିଛି ଚାନ୍ସ ନିଜର ଲାଗି କି ବେବିର ଲାଗି ନେବାର୍ ଲାଗି ନେଇ ଚାହୁଁଥି। ତ ମୁଇଁ ଷ୍ଟାର୍ଟିଂରୁ ହିଁ ବହୁତ କିଛି ରିସର୍ଚ୍ଚ କରିକିନା ମାନେ ପ୍ରଡ଼କ୍ଟ ଯାକ ୟୁଜ୍ କରିଛେ, କାଏଁ କି କିଛିଟା କେମିକାଲର ସ୍ମେଲ୍ ବେବିକେ ଭିତରେ ବି ବହୁତ ହ୍ୟାମ୍ପର କରସି। ତ ହେଥିର୍ଲାଗି ବହୁତ ସାରା ଜିନିଷ ଭାବିକିନା ଦେଖିକିନା ହିଁ ମୁଇଁ ୟୁଜ୍ କରୁଛେ। ଆଉ ଯାହା ଯାହା ମୁଇଁ ଷ୍ଟାର୍ଟିଂ ଟାଇମ୍ରେ ମଗେଇଥିଲି, ଏବେ ପତେ ମୋର୍ ନେଇ ସରବାର୍ ତା, ମେ ବି ଆଉ 2 ମାସ 3 ମାସ ପଲେଇବା, ତାପରେ ଯେନ୍ ନୂଆ ପ୍ରଡ଼କ୍ଟ ମୁଇଁ ମଗେଇଛେ ମାମା ଆର୍ଥର, ହେଟା ୟୁଜ୍ କରିବି। ଆଉ ଏବେ ମୁଇଁ ମାନେ ଏବର୍ନୁ କିଣିଦେଲି, ତାର ରିଜନ୍ ହଉଛି ଯେ ଯେନ୍ ଭାଉଚରର ତାର ଭ୍ୟାଲିଡିଟି ଟାଇମ୍ ଥିସି, ସେ ଟାଇମ୍ ଭିତରେ ହିଁ ସେଟା ୟୁଜ୍ ହେଇପାରବା, ତାରପରେ ତାର କିଛି ଆଉ ଭ୍ୟାଲ୍ୟୁ ନାଇଁ ନା। ତ ସେଥିଲାଗି ମଗେଇଦେଲି। ତ ଯେନ୍ ଯେନ୍ ପ୍ରଡ଼କ୍ଟ ମୁଇଁ ମୋର୍ ଇଏ ଟାଇମ୍ରେ ବି ୟୁଜ୍ କରୁଛେ, କେମିକାଲ ଫ୍ରି ପ୍ରଡ଼କ୍ଟ ମାନେ, ହେଟା ମୁଇଁ କାଲି ଦେଖେଇବି ଆପଣମାନକେ। ଆଉ ତାର ସାଙ୍ଗେ କାଲିର ଭିଡ଼ିଓରେ ମୋର୍ ହିନ୍ଦୀ ଚ୍ୟାନେଲର ଅନବକ୍ସିଂର ବି ଭିଡ଼ିଓ ପଲେଇ ଆସବା। ତ ଆଜିର ଭିଡ଼ିଓରେ ଆଉ ବିଶେଷ କିଛି ମୁଇଁ ଘରର କାମ ଇଏ ସେ ନାଇଁ ଦେଖି, କାଣା ଦେଖିବି ଆଉ ଷ୍ଟାଣ୍ଡରେ ଲଗେଇ ଦେଇକିନା ପୁରା ବ୍ୟାକ୍ ପେନ୍ର ଲାଗି ଛୁଟେଇ ଛୁଟେଇ ଚଲା, ଧୀରେ ଧୀରେ ସ୍ଲୋ ସ୍ଲୋ, ଏଇଟା କାହାକେ ଦେଖବାକେ ବି ଭଲ ନାଇଁ ଲାଗେ, ମତେ ଦେଖାବାକେ ବି ଇଚ୍ଛା ନାଇଁ ନା ସେମିତି। କାଏଁ କି ମୁଇଁ ନିଜର କାମ ବି ନିଜେ ବହୁତ କଷ୍ଟେ କରୁଛେ, ଆଉ ଟିକେ ଟାଇମ୍ କରୁଛେ, ଟିକେ ଟାଇମ୍ ବସୁଛେ, ଏନ୍ତା ୱେରେ ଚାଲିଛେ। ତ ହେଟାକେ ଆଉ ସୁଟ୍ କରିକିନା କାଣା ଦେଖେଇବି। ଆଉ ଆକ୍ଚୁଆଲି ଏ ଟାଇମ୍ରେ ହେଲ୍ପ ଦରକାର ପଡ଼୍ସି, ଆଉ ଜଣେ ଏକଲା ସବୁ କଲା ବେଲକେ କଷ୍ଟ ଏ। ଆଉ ଭଗବାନ ଦୟାରୁ ମୋର୍ ହଜବେଣ୍ଡ ଜାଣିଛନ୍ ଖାନା ପିନା ବନେଇ, ତ ମତେ ହେଲ୍ପ କରିଦଉଛନ୍ ସେ। ଆଉ ହେନ୍ତା ଚାଲିଛେ, ଆଉ ଗୋଟେ ମାସ ପଲେଇବା ଧୀରେ ଦେଖୁ ଦେଖୁ, ତ କିଛି ଟେନସନ୍ ନାଇଁ ନା। ଆଉ କାଲି ଫେର୍ ଥରେ କିଛି ଗୋଟେ ଭିଡ଼ିଓ ବନେଇବି, ଆଉ ମୁଇଁ ଟ୍ରାଏ କରୁଛି କିଛି ନା କିଛି ସୁଟ୍ କରି କରି ନିହାତି ପକେଇବି ବୋଲିକିନା। ମେ ବି ନେଇ ହେଇପାରେ ସବୁଦିନ ପକେଇବାଟା ପସିବୁଲ୍, କିନ୍ତୁ ହେଲେ ବି ମୁଇଁ ଟ୍ରାଏ କରୁଛି କିଛି ନା କିଛି ସିଓର ପକେଇବି। ଆଉ ଭିଡ଼ିଓକୁ ମୁଇଁ ଇନେ ଏକା ବନ୍ଦ କରୁଛେ, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଥରେ ଦେଖା ହେମା। ଆଉ ଯିଏ ବି ନୂଆ ଭିଉର୍ସ ଦେଖୁଛନ୍, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ଟେକ୍ କେୟାର ଆଉ ଗୁଡ୍ ନାଇଟ୍। ଯାଉଛେ ମୁଇଁ ଖାନା ପିନା କରିବି, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ।